ମାଛଟା?
ମୁକୁନ୍ଦି।
ମୁକୁନ୍ଦି।
ମୁକୁନ୍ଦି ମାଛ। ଏଠି ହେଲା ଚିଙ୍ଗୁଡ଼ି, ଏଟା ହେଲା ମାଛ ବିହନ। ମାଛ ଭଜା ହଉଛି ସେଠି, ତ ମାଛ ପଖାଳ ହବ ସେଠି।
ଏଇଠି ମାଛ ବସି, କିଏ ଖାଇବ ଆସ। ସକାଳୁ ସକାଳୁ ମାଛ ଭଜା, ପଖାଳ ଭାତ, ଆଉ କ'ଣ ବିହନ ଭଜା।
ବିହନ ଭାଜିବି ବୋଲି ଭାବୁଛି, ଦେଖିବା କଣ ଘରେ ଫେଭରେଟ୍ ହେଲା ବିହନ ଭଜା।
ମୋ ପାଇଁ ଟିକେ ରଖିବରେ କାଲିକି।
ବିହନ ରହିବ ତ ଏଠି।
ଆଉ ମୁଁ ତୁ ବୋଧେ
ବିହନ କେମିତି ହୁଏ କୁହନି? ସେଥିରେ କଞ୍ଚା ଲଙ୍କା ପଡ଼ିବ।
କଞ୍ଚା ଲଙ୍କା, ପିଆଜ, ବେସନ।
ନା।
ବେସନ ପକାଅନି, ଖାଲି ନହେଲେ ପ୍ଲେନ୍ ବି କରିହବ।
ମସଲା ପଡ଼ିବ, ଗୋଳେଇକି ବରା ଭଳିଆ ହବ।
ହଁ, ମୁଁ ଜାଣିଛି, ସେଇ ବରା ଭଳିଆ ପା। ବେସନ ବି ପକାନ୍ତି।
ହାଲକା ଟିକେ ଯିଏ ପକାନ୍ତି।
ଅଳ୍ପ।
ମୁଁ ପାଣିଆ ଫାଣିଆ ବେଶୀ ହେଇନି ପକାଏ, ନହେଲେ ମୁଁ ପକାଏନି। ବେସନ ପକେଇଲେ ଟିକେ ଭଲ ହବ। ସେଠି ଯେତେ ବିହନ ଆସିଥିବ।
ରହିଲା ସଇଲା ନା, ବନ୍ଦ କରିବି ନା? ହଁ, ଭାଇ ଭାଉଜ ବସିକି ପଖାଳ ଭାତ, ମାଛ ଭଜା ଗେମ୍ଫି ଦଉଛନ୍ତି। ମତେ ଟିକେ ଡାକୁନାହାନ୍ତି। ମୁଁ ଏଇଠି ଟିକେ ବସିକି ବସିଛି ଅନେଇକି ଭକୁଆ ଭଳିଆ, ଟିକେ ବି ଡାକୁନାହାନ୍ତି ମତେ।
ଆଜି ବା ଶନିବାର, ନହେଲେ ତମେ ବସିଥାନ୍ତନି କି?
ଇସ୍।
ତମକୁ ଛାଡ଼ିକି ଆମେ କଣ କରିପାରିବୁ?
ଏ ହଁ ନା, ହଁ ହଁ ନା, ହଁ ହଁ, ହଉ ହଉ ହଉ।
ଆଉ 10ଟା ଅଛି ନା କଣ ନଣନ୍ଦ?
ହଉ, ଖାଇଦିଅ, ପେଟ ଶାନ୍ତି କରିକି ଖାଇଦିଅ। ଆସିଗଲେ ବଚ୍ଚା ପାଟି ଆସିଗଲେ।
ତାଙ୍କ
ଧୀରେ ଧୀରେ ଖାଉନ, ତଣ୍ଟିରେ କଣ୍ଟା ଲାଗିବ। ଏତେ ଜୋରରେ ଖାଉଛ।
ମମି କଣ ପାଇଁ? ନନାକୁ ପାଣି ପିଉଛୁ? ତୁ ନନାଠୁ ବଡ଼ ହେଇଗଲୁଣି। ନନା ତତେ ପାଣି ପିଇବା କଥା, ତୁ ତାକୁ ପିଉଛୁ।
ଗୁଆ ଖା, ଖଇର ଖା, କାଳିଆ ବଳଦ ଗଲା ରେ ଗଲା ରେ ଗଲା।
ଏମିତି ବାବୁ, ତୁ ଏବେ କର, ତୁ ଏବେ କର।
ହଁ, ତୁ କର। ପାନ ଖା, ଗୁଆ ଖା।
କାଳିଆ ବଳଦ। ବାସ୍ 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 ବାସ୍।
ମୋ ଛୁଆ ସେ ତାର ମୁଁ ଡ୍ୟୁଟି ଗଲେ ଯା ସମ୍ଭାଳ, ଡ୍ୟୁଟିରେ ଆଇଲା ମାନେ ସେ ଆସି ଉପରେ ଚଢ଼ିକି ବସିଥିବ।
ମାମା ଦିଅ ଦିଅ, ଢ ଢ କରିକି ବସେଇଦେମି।
ମୁଁ ମାରେ ତାକୁ ଆସିଲେ ବିରକ୍ତ।
ମୋ ନଣନ୍ଦ କାନ୍ଦୁଛନ୍ତି କାହିଁକି? ଏଇଥିପାଇଁ ମୋ ପୁଅଟା ହଇରାଣ କରୁଛି। ତାଙ୍କ ନନା ବୁଝଉଛନ୍ତି ତାଙ୍କୁ।
କଣ କରିବ, ଛୁଆ ସମସ୍ତ ଛୁଆ।
ଆଉ କାନ୍ଦନି।
No cry.
ମାମା କାନ୍ଦିଲେ କ'ଣ ପାଇଁ? ତାଙ୍କ ପୁଅ ପାଇଁ।
ତ କାଲି ଯେଉଁ ଜିନିଷ ସବୁ ଆଣିଥିଲି ତ ଦେଖେଇ ପାରିନଥିଲି, ଏତେ ଥକା ହେଇଯାଇଥିଲା। ତ ମୁଁ କାଲି କହିଥିଲି ଯେଉଁ ଆଜି ଦେଖେଇବି ବୋଲି, ତ ଆଜି ସବୁ ଜିନିଷପତ୍ର ଦେଖେଇବି। ଏଟା ଯେଉଁ ନୂଆ ଆମର ବାସୁଦେବପୁରରେ ଯେଉଁ ମାନେ ସପିଂ ମଲ୍ ଖୋଲିଛି ନୂଆ, ତ ଏଟା ହେଲା କସମ, ସେଇଠୁ ଆସିଛି। ଏଟା ହେଲା କସମ ବଜାରର ଶାଢ଼ୀ, ଏଟା ମୋ ପାଇଁ ଆସିଛି।
ଏଇଭଳିଆ ଅଛି। ଆଉ ଏଇଟା ତ ଆଞ୍ଚଳ। ଏଇଟା ଏଇଠୁ ମାନେ ଗୋଡ଼ ପାଖରେ ଯେଉଁ ରହିବା ପାଇଁ। ଏ ହେଉଛି ମୋ ଆନିଭର୍ସରୀ ପାଇଁ ଶାଢ଼ୀ ଦେଇଛନ୍ତି ଇଏ। ଇଏ ହେଉଛି ମୋ ମା ପାଇଁ। ଏଟା ରାନୀ କଲରରେ ବଢ଼ିଆ ଦେଖାଯିବ। ଇଏ ଗୋଟେ ମୋ ନଣନ୍ଦର ଚୁନି। ଏ ସରିଗଲା କସମ ବଜାର। ତାପରେ ଯେଉଁ ଦୋକାନରୁ, ମିଡ଼ିୟମ୍ ଦୋକାନରୁ ଆସିଛି, ସେ ହେଲା ଏଟା ଭୋଳା, ବାସୁଦେବପୁର ଫେମସ୍ ମାନେ ଦୋକାନ। ସବୁ ଜିନିଷ ମୋର ତ ସେଇଠୁ କିଣା ହୁଏ। ସମସ୍ତେ ବି ସେଇ ଦୋକାନକୁ ବେଶୀ ଯାଆନ୍ତି। ହେଲା କଟନ୍ ଲୁଗା। ଇଏ ହେଉଛି ମୋ ନଣନ୍ଦର। ସେ ନେଇଛନ୍ତି ତାଙ୍କ ସାବିତ୍ରୀ ପାଇଁ। ଆଉ ଗୋଟେ ସେ ଦେଇଛନ୍ତି, ଇଏ ଆଣିଥିଲେ ଗୋଟେ ଭଲ ଲୁଗାଟା, ସେ ନେଇଛନ୍ତି, ତାଙ୍କ ପାଇଁ ଆଣିଥିଲେ ସେ। ସେଟା ବି ବଢ଼ିଆ ହେଇଛି, ସେଟା ଦେଖେଇଛି, ହଁ, ଆର ଭିଡ଼ିଓ ଦେଖିଥିବେ ସେ ଶାଢ଼ୀଟା। ଆଉ ଏଟା ହେଉଛି ଗୋଟେ ଆଣ୍ଟିଙ୍କର, ଯେଉଁ ମୁଁ ଯେଉଁଠି ରୁହେ ସେ ଆଣ୍ଟି କହିଥିଲେ ଯେଉଁ ମୋ ପାଇଁ ଆଣିବ ତମ ସେଇଠୁ କଟନ୍ ଲୁଗା, ତ ତାଙ୍କ ପାଇଁ ବି ସେ ସେମ୍ ଡିଜାଇନର ଏଟା ଗୋଟେ, ଆଉ ଗୋଟେ ଆଉ ନର୍ମାଲ କଟନ୍ ଶାଢ଼ୀ। ଏଇଟା ବଢ଼ିଆ ହେଇଛି ସବୁଠୁ, ଏଟା ଭଲ ହେଇଛି, ସେଟା ବି ବଢ଼ିଆ ହେଇଛି। ଇଏ ଗଲା କଟନ୍ ଲୁଗା। ଇଏ ହେଉଛି ମୋ ଭଣଜା ପାଇଁ ପ୍ୟାଣ୍ଟ ସାର୍ଟ ଅଛି। ଆଉ ଏ ଦୁଇଟା ଗଞ୍ଜି ହେଲା ମୋ ଭଣଜାର, ଇଏ ଦୁଇଟା ଗଞ୍ଜି ହେଲା ମୋ ପୁଅର। ଆଉ ସମସ୍ତଙ୍କ ସହିତ ମ୍ୟାଚିଂ ଛାୟା, ଇଏ ଛାୟା, ଏ ବ୍ଲାଉଜ। ଆଉ ତାପରେ ଯେ ସବୁଠୁ ଛୋଟ ଦୋକାନ ହେଲା ଏଠୁ, ସେଇ ଦୋକାନରୁ ଆଇଛି ଏ ଜିନିଷ। କିନ୍ତୁ ଭଲ ଛୋଟ ଦୋକାନଟେ, କିନ୍ତୁ ଭଲ ଜିନିଷ। ଇଏ ହେଉଛି ମୋ ନାଇଟ୍ ସୁଟ୍। ଇଏ ହେଉଛି ମୋ ନଣନ୍ଦର ନାଇଟି। ଏ ସାମ୍ନା ପଟ ନଣନ୍ଦର ନାଇଟି। ଆଉ ମୋର ହେଲା ନାଇଟ୍ ସୁଟ୍। ମୁଁ ଖୋଲିନି, ଆଣିଥିଲି ବା ଖୋଲିକି ଦେଖେଇଥିଲି। ସୁଟ୍ ମାନେ ତା ପ୍ୟାଣ୍ଟଟା ଏଟା, ଏଇଟା ତା ଡ୍ରେସ୍।
ଏଠି ତ ପିନ୍ଧିବିନି, ଗଲେ ସେଠି ପିନ୍ଧିବି। ଆଉ ଭାଙ୍ଗ, ଆଉ କାହିଁ ଖୋଲିବି, ସେମିତି ନେଇଯିବି ଯେମିତି ଅଛି। କଣ କେମିତି ଥିଲା ସେ ସେମିତି। ଭାଙ୍ଗଲୋ ଭାଙ୍ଗିଯା। କେମିତି ଥିଲା ବୋଧେ? ହଁ, କେମିତି ଥିଲା କେଜାଣି। ଯାହା ତ ଆଜିକାର ସପିଂ ଏତିକି, ମାନେ କାଲି ଯେଉଁ କିଣିଥିଲି ଏତିକି ସପିଂ ସଇଲା। ଏବେ ଆଉ କିଣାକିଣି କିଛି ନାହିଁ, ଯାହା ବି ଥିଲା କାଲି ଶେଷ କରିଦେଇଛି। ଆଜି ପାଇଁ ଏତିକି ଭିଡ଼ିଓ, ତ ବାଏ ବାଏ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ।
ଆଉ ଗୋଟେ ପାଗଳା। ଏଇ ତାକୁ ଧନ ମାରିବି ଗୋଟେ ଜାଣିଛୁ ନା। ବଢିଆ ହେଇଥିଲା ଗୋଟେ ଫାଷ୍ଟଟା। ଉଠେଇ ଆଣ ତାକୁ।
ନମ କର, ନମ କର।
No, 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 no.
ତାପରେ ତମକୁ ଆସି ଗାଳି ଦେବି, ଗାଳି ଦେଇକି କଦଳୀଟା ନେଇକି ରଖିଦିଅ ବାଡ଼ିକି।
ସେଇଠି ରହିବ। କ'ଣ କଦଳୀ? କଦଳୀ କାହିଁ ଦେଖି ଆସିନି?